ନମସ୍କାର, କ୍ରାନ୍ତି ଓଡ଼ିଶାର ମୁଖ୍ୟ ଖବର। ଆଇପିଏଲ୍ 2021 ଗର୍ଜିଲା ପୃଥ୍ୱୀ ଓ ଧୱନଙ୍କ ବ୍ୟାଟ୍। ଗୁରୁ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗକୁ ଧୂଳି ଚଟାଇଲା ଶିଷ୍ୟ ଋଷଭ ପନ୍ତଙ୍କ ଦିଲ୍ଲୀ କ୍ୟାପିଟାଲ୍ସ। ଡାକ୍ତରଖାନା ବେଡ୍ରୁ ଚମ୍ପଟ ମାରିଛି କେନ୍ଦ୍ରାପଡ଼ାର କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦର। ସୁରକ୍ଷାକର୍ମୀଙ୍କୁ ସାନିଟାଇଜର ସ୍ପ୍ରେ ମାରି ହସ୍ପିଟାଲ ବେଡ୍ରୁ ହାଇଦର ଫେରାର ମାରିଛି। ରାଜ୍ୟରେ ବିସ୍ଫୋରକ ହେଉଛି ଦୈନିକ ସଂକ୍ରମଣ। ରେଡ୍ ଜୋନ୍ରେ ଖୋର୍ଦ୍ଧା ଓ ସୁନ୍ଦରଗଡ଼। ସୁନ୍ଦରଗଡ଼ ଜିଲ୍ଲାରେ ହାଇସ୍କୁଲ ଟ୍ରାନ୍ସଫର୍ମେସନ କାର୍ଯ୍ୟକ୍ରମ। ଭିଡ଼ିଓ କନଫରେନ୍ସିଂ ଜରିଆରେ ସମୀକ୍ଷା କଲେ 5ଟି ସଚିବ। ପିପିଲି ଉପନିର୍ବାଚନ, କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ କରୋନା ପଜିଟିଭ୍। ସଙ୍ଗରୋଧରେ ରହି ନିଜ ରିପୋର୍ଟକୁ ଅପେକ୍ଷା କରିଛନ୍ତି ନିରଞ୍ଜନ ପଟ୍ଟନାୟକ। ଟିକାର ଦୁଇଟି ଡୋଜ୍ ନେବା ପରେ ବି ଯୁବ ଡାକ୍ତରଙ୍କ ଜୀବନ ନେଇଗଲା କରୋନା। ଭୁବନେଶ୍ୱରର ଘରୋଇ ଡାକ୍ତରଖାନାରେ କାର୍ଯ୍ୟରତ ଥିଲେ ଡାକ୍ତର। କମାଣ୍ଡରଙ୍କ ନିଷ୍ପତ୍ତି ନେବାରେ ବିଳମ୍ବ ଯୋଗୁଁ ଘଟିଗଲା ଛତିଶଗଡ଼ ବିଜାପୁରର ନରସଂହାର। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ସେଦିନର କରୁଣ କାହାଣୀ କହିଲେ ଯବାନ। ଗଣତନ୍ତ୍ରରେ ଜନତା ହେଉଛନ୍ତି ମାଲିକ। ନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତି କେତେ ପାଳନ ହୋଇଛି, ତାର ହିସାବ ଲୋକଙ୍କୁ ଦେବାକୁ ପଡ଼ିବ: ନବୀନ ପଟ୍ଟନାୟକ। ମେ 15ରୁ ମୁଖ୍ୟମନ୍ତ୍ରୀ କରିବେ ସମୀକ୍ଷା। ମନ୍ତ୍ରୀମାନଙ୍କୁ ଚିଠି ଲେଖିଲେ, କହିଲେ କ'ଣ କ'ଣ କାମ କରିଛ ଜଣାଅ। ବୁର୍ଲା ଭିସୁଟରେ ଛାତ୍ର ଅଶାନ୍ତି। ସଂକ୍ରମିତ ଚିହ୍ନଟ ହେଲା ପରେ ବି ପାଠପଢ଼ା ବନ୍ଦ ନ ହେବାରୁ ତାତିଲେ ଛାତ୍ରଛାତ୍ରୀ। ପାଣିପାଗ ଇତିହାସର ବିରଳ ଘଟଣା। ଅଷ୍ଟ୍ରେଲିଆରେ ଦୁଇଟି ତୁଫାନ ହୋଇପାରନ୍ତି ମୁହାଁମୁହିଁ। ଇଣ୍ଡୋନେସିଆରେ 167 ଜଣଙ୍କ ମୃତ୍ୟୁ। ପଶ୍ଚିମବଙ୍ଗରେ ନିର୍ବାଚନୀ ହିଂସା। କୁଚବିହାର ଗୁଳିକାଣ୍ଡକୁ ନେଇ ବିଜେପି ଟିଏମସି କାଦୁଅ ଫିଙ୍ଗା। ମମତାଙ୍କୁ ପ୍ରଶ୍ନ କଲେ ମୋଦି, ଶାହଙ୍କୁ ଟାର୍ଗେଟ କଲେ ଦିଦି। ଲାଭା ଉଦ୍ଗୀରଣ, ଆକାଶ ସାରା ଭୟଙ୍କର ନିଆଁ ଓ ଧୂଆଁ। ଦକ୍ଷିଣ କାରିବିଆନରେ ଭୟାବହ ସ୍ଥିତିକୁ ଦେଖି ହଜାର ହଜାର ଲୋକଙ୍କୁ ଘର ଛାଡ଼ି ପଳାଇବାକୁ ନିର୍ଦ୍ଦେଶ ଦେଲା ପ୍ରଶାସନ। ପ୍ରବାସୀ ଓଡ଼ିଆଙ୍କ ସକାଶେ ଗାଇଡଲାଇନ ପ୍ରସ୍ତୁତି ପାଇଁ ବିଚାର କରାଯାଉଛି: ମନ୍ତ୍ରୀ ସୁଶାନ୍ତ ସିଂ। ଦକ୍ଷିଣ ବ୍ରାଜିଲରେ ନିର୍ମିତ ହେଉଛି ବିଶ୍ୱର ସର୍ବବୃହତ ଯୀଶୁ ମୂର୍ତ୍ତି। କ୍ରିସ୍ ଦ ରିଡିମର ଠାରୁ ମଧ୍ୟ ବଡ଼।